ଓଡ଼ିଶାରେ ହେବ ଆଇବିଏମ୍। ଆଇବିଏମ୍ର ଡେଭଲପମେଣ୍ଟ ସେଣ୍ଟର ଓଡ଼ିଶାରେ କରାଯିବ ଏବଂ ଯେଉଁଭଳି ଭାବରେ ବେଙ୍ଗାଲୁରୁ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି, ପୁରା ଶିଳ୍ପାୟନ ବାତାବରଣକୁ କେତେ ଉଷ୍ମ କରାଯାଇପାରୁଛି ସେଇଥିରୁ ହିଁ ଜଣାପଡ଼ୁଛି। କାରଣ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ବେଙ୍ଗାଲୁରୁରୁ ବଡ଼ ନିବେଶ ଆସିବାର ସମ୍ଭାବନା ସୃଷ୍ଟି ହୋଇଛି। ଖୁବ୍ ଶୀଘ୍ର ରାଜ୍ୟରେ ଡେଭଲପମେଣ୍ଟ ସେଣ୍ଟର ଖୋଲିବେ ଆଇବିଏମ୍, ଆସେଞ୍ଚର, କନସେଣ୍ଟ୍ରିକ୍ସ, ହ୍ୟାପିଏଷ୍ଟ ମାଇଣ୍ଡ ଏବଂ ଅର୍ନଷ୍ଟ ଆଣ୍ଡ ୟଙ୍ଗ ଭଳି ବଡ଼ ବଡ଼ ଶିଳ୍ପ ସଂସ୍ଥା। ସେହିପରି ପର୍ଯ୍ୟଟନ, ଲଜିଷ୍ଟିକ୍ସ ଓ ହସ୍ତଶିଳ୍ପ କ୍ଷେତ୍ରରେ ସରକାରଙ୍କ ସହ ସିଧାସଳଖ ଯୋଡ଼ି ହେବ ଫ୍ଲିପକାର୍ଟ। ଏନେଇ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ପୂର୍ବରୁ ରାଜ୍ୟରେ IT କ୍ଷେତ୍ରରେ ଏତେ ବଡ଼ ନିବେଶ କେବେ ହୋଇନଥିଲା। ରାଜ୍ୟ ସରକାରଙ୍କ ଶିଳ୍ପ ଅନୁକୂଳ ନୀତି ପାଇଁ ପୁଞ୍ଜି ନିବେଶ ନେଇ ପ୍ରମୁଖ ଶିଳ୍ପପତିମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ବେଙ୍ଗାଲୁରୁରେ IBM India managing partner Amit Sharma, Wipro health care MD ଓ ସିଇଓ ଡକ୍ଟର ଶ୍ରବଣ ସୁବ୍ରମଣ୍ୟମ, ଏବିବି ଲିମିଟେଡର ସିଏଫ୍ଓ ଟିକେ ଶ୍ରୀଧର, କନସେଣ୍ଟ୍ରିକ୍ସ ଡ୍ୟାକ୍ସ ସର୍ଭିସର ଅଧ୍ୟକ୍ଷ ଗିରୀଶ ମେନନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ସାରିଛନ୍ତି। ସେହିପରି ଟିଟିକେ ପ୍ରେଷ୍ଟିଜ ଲିମିଟେଡ୍ ସିଏଫ୍ଓ ଶରଣ୍ୟନ P, Indonesian foods private limited MD Gautam Sharma, ARM PLC MD Guru Ganesan, Gokaldas export limited MD Shiv Ganapati, Accenture limited MD Ajay Vij, Flipkart corporate affairs office ମୁଖ୍ୟ ରଜନୀଶ କୁମାର ବି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିସାରିଛନ୍ତି। ସେମାନଙ୍କୁ ମୁଖ୍ୟମନ୍ତ୍ରୀ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବାକୁ ଆମନ୍ତ୍ରଣ କରିବା ସହ ରାଜ୍ୟରେ ନିବେଶ ସୁଯୋଗ ବାବଦରେ ଅବଗତ କରାଉଛନ୍ତି। ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି ସାତଟି ସେକ୍ଟର: IT, electronics, textile, ଖାଦ୍ୟ ପ୍ରକ୍ରିୟାକରଣ, ଇ ଭେହିକଲ, ଅଟୋମୋବାଇଲ ଏବଂ ଏରୋସ୍ପେସ୍ ଓ ପ୍ରତିରକ୍ଷା। ଏସବୁ କ୍ଷେତ୍ରରୁ ପୁଞ୍ଜିନିବେଶ ଆଶା କରାଯାଉଛି ଏବଂ ଆଜି ସନ୍ଧ୍ୟାରେ ବେଙ୍ଗାଲୁରୁରେ ନିବେଶ ସମ୍ମିଳନୀ ହେବ। ଏଥିରେ ପ୍ରାୟ 500 ଶିଳ୍ପପତି ଯୋଗ ଦେଇପାରନ୍ତି। ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ କର୍ପୋରେଟ୍ ଟାଇକୁନ୍ ମାନେ ଭେଟୁଛନ୍ତି। ସେମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ବେଙ୍ଗାଲୁରୁରୁ ଶିଳ୍ପୋଦ୍ୟୋଗୀ ପ୍ରଣବ ପାଣି ଯୋଡ଼ି ହୋଇଛନ୍ତି। ପ୍ରଣବ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଗୋବିନ୍ଦ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେଉଁ ଶିଳ୍ପ ବାତାବରଣ କଥା କୁହାଯାଉଛି, ଲଗାତାର ଭାବରେ ତାପରେ ନଜର ରହିଛି। ଦୁବାଇ, ଦିଲ୍ଲୀ, ମୁମ୍ବାଇ ଏବଂ ବର୍ତ୍ତମାନ ବେଙ୍ଗାଲୁରୁ ଉପରେ ପୁରା ଫୋକସ୍ ରହିଛି ଏବଂ ଫୋକସ୍ ଏଇଭଳି ଭାବରେ ରହିଥିଲା ଯେ ଯେତେବେଳେ ଗୋଟେ IT hub ରେ ମାନେ ଯେଉଁ କର୍ପୋରେଟ୍ ଟାଇକୁନ୍ ଆସୁଛନ୍ତି, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ଏବଂ ତାରି ଭିତରେ ଯେଉଁ ବଡ଼ ଖବର, ବଡ଼ ସୂଚନା ରହିଛି, ଆଇବିଏମ୍, ଆସେଞ୍ଚର ଭଳି ବଡ଼ ବଡ଼ ସଂସ୍ଥା ଏଠି ଆସି ତାଙ୍କର ଡେଭଲପମେଣ୍ଟ ସେଣ୍ଟର କରିବେ। କ'ଣ କୁହାଯାଉଛି ଏବଂ କିଭଳି ଭାବରେ ସେଠି ଆପଣ ପରିବେଶ ଦେଖୁଛନ୍ତି?
ନିହାତି ଭାବରେ ମୃଣାଲ ଗାନ୍ଧୀ, ମୁଁ ଯଦି ସୂଚନା ଦେବାକୁ ଚାହେଁ, ଯାହାକି ଯେତେବେଳେ ଆଜି ଯୋଉ 11:30ରେ ଟାଇମ ଥିଲା ୱାନ୍ ଟୁ ୱାନ୍, କିନ୍ତୁ 11ଟା ତା ପୂର୍ବରୁ ଆରମ୍ଭ ହୋଇଯାଇଥିଲା। ଏଥିରେ ମୋଟ 22ଟି ଯୋଉ ପୁଞ୍ଜିପତି ମାନେ ଭାଗ ନେଇଥିଲେ, କମ୍ପାନୀର କର୍ମକର୍ତ୍ତା ମାନେ ଭାଗ ନେଇଥିଲେ। ନିଶ୍ଚିତ ଭାବରେ ସେଥିମଧ୍ୟରୁ ଆମେ ଯଦି ଅପଡେଟ ସୂଚନା ଦେବାକୁ ଚାହେଁ, ଯାହାକି ଆମ ପାଖରେ ଅଛି, 13ଟି କମ୍ପାନୀର ଯୋଉ IT ସମେତ ଅନ୍ୟାନ୍ୟ କମ୍ପାନୀ ଯୋଉ ରହିଲେ, ତା କମ୍ପାନୀର ଯୋଉ ସିଇଓ ହୁଅନ୍ତୁ, ଏମଡି ହୁଅନ୍ତୁ, ଫାଉଣ୍ଡର ହୁଅନ୍ତୁ, ସେମାନେ ଯୋଗ ଦେଇଥିଲେ ଏବଂ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ୱାନ୍ ଟୁ ୱାନ୍ କରିଥିଲେ। ଏବଂ ଏହା ସହିତ ଆମେ ଯଦି ମୁଁ ସୂଚନା ଦେବାକୁ ଚାହେଁ, ଫ୍ଲିପକାର୍ଟ କମ୍ପାନୀ ଯିଏକି ଗୋଟେ ବହୁତ ବଡ କମ୍ପାନୀ ହଉ, ଆପଣ ଦେଖନ୍ତୁ ଆଇବିଏମ୍ ହୁଅନ୍ତୁ ବା ଆପଣ ଯୋଉ ଗ୍ଲୋବାଲ ଫାଉଣ୍ଡର ହଉନ୍ତୁ, ଆପଣଙ୍କର ଏବିବି ହୁଅନ୍ତୁ, ଟିଟିକେ ପ୍ରେଷ୍ଟିଜ ଗ୍ରୁପ, ଏଥିସହିତ ବିଭିନ୍ନ ଯୋଉ ଗ୍ରୁପର ଯୋଉ ସିଇଓ ହୁଅନ୍ତୁ, ଏମଡି ହୁଅନ୍ତୁ, ସେମାନେ ସିଧାସଳଖ ଭାବରେ ୱାନ୍ ଟୁ ୱାନ୍ କରିଥିଲେ ଏବଂ ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲେ, ଯାହାକି ସେମାନେ ଯେତେବେଳେ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ପରେ ଯେତେବେଳେ ବାହାରକୁ ଆସିଥିଲେ, ସିଧାସଳଖ ଭାବରେ ଆମ ପ୍ରତିକ୍ରିୟାରେ ସୂଚନା ଦେଇଥିଲେ, ଓଡ଼ିଶା ଯାହାକି ଆମେ ନିବେଶ କରିବା ପାଇଁ ଇଚ୍ଛୁକ ଅଛନ୍ତି ଏବଂ ଓଡ଼ିଶା ଗୋଟେ ଭଲ ସ୍ଥାନ ହବ, ନିଶ୍ଚିତ ଭାବରେ ବେନିଫିଟ ଆସିବ ବୋଲି ସେମାନେ ଆଶା ଭରସା କରିଛନ୍ତି। ମୁଁ ବର୍ତ୍ତମାନ ଆଉ ଗୋଟେ ଅପଡେଟ ଦେବା ପାଇଁ ସୂଚନା ଦେବାକୁ ଚାହେଁ। ବର୍ତ୍ତମାନ ଯୋଉ 6:30ରେ ଯୋଉ କାର୍ଯ୍ୟକ୍ରମ ହବ, ସିଧାସଳଖ ଭାବରେ ଦିଲ୍ଲୀପ କହିବି ସେ ଦୃଶ୍ୟ ଦେଖେଇବେ। ଏଇଟାରେ ହିଁ କାର୍ଯ୍ୟକ୍ରମ ହବ। ଏଇଟାରେ ହିଁ ଯୋଉ ଶିଳ୍ପପତି ହୁଅନ୍ତୁ, ଇଣ୍ଡିଆ ଆପଣଙ୍କର ପୁଞ୍ଜିପତି ହୁଅନ୍ତୁ, ପୁଞ୍ଜିପତି ସମେତ ଷ୍ଟାର୍ଟଅପ୍ କମ୍ପାନୀର ଯୋଉ ରହିଲେ ଫାଉଣ୍ଡର ହୁଅନ୍ତୁ, ସିଇଓ ହୁଅନ୍ତୁ, ନିଶ୍ଚିତ ଭାବରେ ଯୋଗ ଦେବେ। ଏଥିସହିତ ପ୍ରଥମତଃ ଆପଣ ଦେଖନ୍ତୁ, ସୂଚନା ଦେବାକୁ ଚାହେଁ, ଯାହାକି ଯୋଉ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଅଛି ଯେ ଓଡ଼ିଶାରେ କଣ ସୁବିଧା ଅଛି, କଣ ସୁବିଧା ସବୁ ଅଛି, ସେ ସମ୍ପର୍କରେ ଅବଗତ କରାଇବେ ଏଇ କାର୍ଯ୍ୟକ୍ରମରେ। ଆପଣ ଯାହା ସୂଚନା ଦେବେ, ତାଙ୍କ ଆମର ମୁଖ୍ୟମନ୍ତ୍ରୀଙ୍କ ସହିତ ହେମନ୍ତ ଶର୍ମା, ଯିଏ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ଯିଏ ଅଛନ୍ତି, ସିଏ ମଧ୍ୟ ଉପସ୍ଥିତ। ତାଙ୍କ ସୂଚନା କହିବା କଥା ବହୁତ ଭଲ ହବ। ଯେଭଳି ଭାବରେ ମୁମ୍ବାଇରେ ଯୋଉ ପୁଞ୍ଜି ନିବେଶକର ମାନେ ନିଶ୍ଚିତ ଭାବରେ ଯୋଉ ବେନିଫିଟ ଆସିଛି, ମୁମ୍ବାଇ କାର୍ଯ୍ୟକ୍ରମ ପରେ ବେଙ୍ଗଲୋର କାର୍ଯ୍ୟକ୍ରମ ମଧ୍ୟ ଭଲ ହବ ବୋଲିକି ଆଶା ଭରସା ଅଛି। ଏବଂ ଯୋଉ ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ପରେ ନିଶ୍ଚିତ ଭାବରେ ଗୋଟେ ଆଶା ବ୍ୟକ୍ତ ହଉଛି, IT ହବରୁ ନିଶ୍ଚିତ ଭାବରେ ସଫଳତା ହବ।
IT ହବରୁ କିଭଳି ଭାବରେ ସଫଳତା ମିଳିପାରେ ଏବଂ ବେଙ୍ଗାଲୁରୁରେ ଯେଉଁଭଳି ଭାବରେ ଶିଳ୍ପୋଦ୍ୟୋଗୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆସି ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ଏବଂ ତାରି ଭିତରେ ବଡ଼ ବଡ଼ କମ୍ପାନୀ ଆଇବିଏମ୍, ଆସେଞ୍ଚର, କନସେଣ୍ଟ୍ରିକ୍ସ, ହ୍ୟାପିଏଷ୍ଟ ମାଇଣ୍ଡ, ଅର୍ନଷ୍ଟ ଆଣ୍ଡ ୟଙ୍ଗ ଏବଂ ତା ଭିତରେ ଫ୍ଲିପକାର୍ଟ କଥା ମଧ୍ୟ କୁହାଯାଉଛି। ଶ୍ରୀଯୁକ୍ତ ପ୍ରଣବ ପାଣି, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଯେଉଁଭଳି ଆମେ ଆଶା କରୁଥିଲେ ଯେ ବେଙ୍ଗାଲୁରୁରୁ ଯଥେଷ୍ଟ ଇନଭେଷ୍ଟମେଣ୍ଟ ମିଳିବ, ଶିଳ୍ପ କ୍ଷେତ୍ରରେ ଯଥେଷ୍ଟ ଅଗ୍ରଗତି ଓଡ଼ିଶା କରିପାରିବ, ସେ ପ୍ରକାରର ଅୟମାରମ୍ଭର ସ୍ଥିତି ପୁରା ଜଣାପଡ଼ୁଛି?
ନିଶ୍ଚୟ, ଅତି ଖୁସିର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଯୋଉ ଲିଡ୍ କରୁଛନ୍ତି ଓଡ଼ିଶାର ମାନେ ଅଗ୍ରଗତି ପାଇଁ, ଓଡ଼ିଶାର ଉନ୍ନତି ପାଇଁ, ସେଇ ଯୋଉ ଉଦ୍ୟୋଗୀଙ୍କ ସାଙ୍ଗେ ସମ୍ପର୍କ କରିଛନ୍ତି, କାଲିଠୁ ଆରମ୍ଭ ହେଇଛି। ସାତଟା ସେକ୍ଟର ଉପରେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ବର୍ତ୍ତମାନ ଫୋକସ କରିଛନ୍ତି ଏଇ ବର୍ଷ, ଯୋଉଟା କି ନଭେମ୍ବର ଡିସେମ୍ବରରେ ଯୋଉଟା ହବ Make in Odisha and Invest Odisha Summit ଭୁବନେଶ୍ୱରରେ, ତାର ପରିପ୍ରେକ୍ଷୀରେ ଏଇଟା ଗୋଟେ ରୋଡ ଶୋ। ଆଣ୍ଡ ମୁଁ କହିବି ଅତି ଉତ୍ସାହ ଉଦ୍ଦୀପନା ର ସମୟ ଆସିଛି ବାଙ୍ଗାଲୋରରେ, ଖାଲି ପ୍ରବାସୀ ଓଡ଼ିଆଙ୍କ ଭିତରେ ନୁହଁ, ଏଠିକାର ଯେତେ ଅଣ ଓଡ଼ିଆ ଅଛନ୍ତି, ଯେତେ ଏମିନେଣ୍ଟ ପର୍ସନାଲିଟି ଅଛନ୍ତି। ଇନଫ୍ୟାକ୍ଟ ଲାଷ୍ଟ 2 ଦିନ ହେଲାଣି ବହୁତ ରିକ୍ୱେଷ୍ଟ ମୋ ପାଖକୁ ବି ଆସିଛି ଯେ ଆମେ ଆଟେଣ୍ଡ କରିବାକୁ ଚାହୁଁଛୁ, ଆମକୁ ଆଲାଉ କରନ୍ତୁ। ଆଣ୍ଡ କେତେ ଜଣ ଇନଭେଷ୍ଟର୍ସ ବି, ଲାଇକ୍ ପର୍ଟିକୁଲାରଲି ହେଲ୍ଥ ସେକ୍ଟରରେ there are some top hospital ଯୋଉମାନେ ଚାହୁଁଛନ୍ତି। ତ ଅତି ଆଦରଣୀୟ କଥା ଏଇଟା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ କରୁଛି, ଯୋଉଟା କି ଖୁସି ଲାଗୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନେ ଭାରତରେ ବହୁତ ବିରଳ ଏମିତି ଅଛନ୍ତି ରାଜନୀତି ହିସାବରେ ଏଇ ଟାଇପର ଆଗେଇ ନେବାକୁ ଓଡ଼ିଶାର ଅଗ୍ରଗତି ପାଇଁ।
ପ୍ରଣବ ବାବୁ, ଗୋଟେ କଥା ହେଉଛି, ଯେତେବେଳେ ବି IT hub କଥା କୁହାଯାଇଥାଏ, ବେଙ୍ଗାଲୁରୁ ସବୁଠୁ ଆଗରେ ଆସିଥାଏ। ଆଉ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ପ୍ରକାର ମାନେ ବଡ଼ ବଡ଼ କମ୍ପାନୀ କଥା କୁହାଯାଉଛି, ଆଇବିଏମ୍, ଆସେଞ୍ଚୁଅର, କନସେଣ୍ଟ୍ରିକ୍ସ, ଏଭଳି ମାନେ ଯେଉଁମାନେ IT କ୍ଷେତ୍ରରେ ଯଥେଷ୍ଟ ଅଗ୍ରଗତି କରିଛନ୍ତି, ଯୁବପିଢ଼ିଙ୍କୁ ଯଥେଷ୍ଟ ସୁଯୋଗ ଦେଇପାରିଛନ୍ତି, ସେଭଳି କମ୍ପାନୀ ନିଜର ଡେଭଲପମେଣ୍ଟ ସେଣ୍ଟର ଓଡ଼ିଶାରେ କରିବା ପାଇଁ ଯଦି ସ୍ୱାକ୍ଷର କରୁଛି ବା ଏମ୍ଓୟୁ ସ୍ୱାକ୍ଷରିତ ହେଉଛି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ପୁରା ଓଡ଼ିଶା ପାଇଁ।
ନିଶ୍ଚିତ ରୂପରେ ଏଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ। ଓଡ଼ିଶା ନିଶ୍ଚୟ ଏଇଟା ଖାଲି ଇଷ୍ଟର୍ନ ଇଣ୍ଡିଆର, ଯଦି ଇଷ୍ଟର୍ନ ଇଣ୍ଡିଆ କୁହାଯିବ ଖାଲି ସେଇଆ ନୁହଁ, ଭାରତରେ ଯଦି the most growing city state ହିସାବରେ ଓଡ଼ିଶା ଅଗ୍ରଗତି କରିଛି, ଏଇଟା ସମସ୍ତେ ମାନୁଛନ୍ତି, ସାରା ଭାରତରେ ସମସ୍ତେ କହୁଛନ୍ତି। ଅତି ଖୁସିର କଥା। ଆଉ ସେଇ ହିସାବରେ ଏଇ ପରିପ୍ରେକ୍ଷୀରେ କହିବି, ଏଇଟା IT ର ଯୋଉ ଟାଇପର ହବାକୁ ଯାଉଛି, ଆହୁରି କିଛି ହବ। ମୁଁ ଅତି ଆଶାବାଦୀ ଯେ ନଭେମ୍ବର ଡିସେମ୍ବର ସୁଦ୍ଧା ଆହୁରି କେତେ ଜଣ ଯୋଉମାନେ ଆସି ପାରିନାହାନ୍ତି, ଯୋଉମାନେ ବିଦେଶ ଗସ୍ତରେ ଅଛନ୍ତି, ମୁଁ ଯାହା ସମ୍ପର୍କରେ ଅଛି ପର୍ସନାଲି, ସେ କହିଛନ୍ତି ସେମାନେ ଆସିଲା ପରେ ଡେଫିନେଟଲି ନଭେମ୍ବର ଡିସେମ୍ବରରେ ଆସିବାକୁ ଚାହୁଁଛନ୍ତି। ଆଣ୍ଡ ହବ ଏଇଟା, ଆମର ଓଡ଼ିଶା ସରକାରଙ୍କର ସହଯୋଗରେ ବହୁତ କିଛି ଭଲ ଜିନିଷ ହେଇପାରିବ। ମୁଁ ଆଶା କରୁଛି। ଏଇଟାର ଖାଲି ଆମକୁ ଏଇଟା ନୁହଁ, ମାନେ ଗୋଟେ ଜିନିଷ ମୁଁ ଖାଲି ଅନୁରୋଧ କରିବି ଭାରତ ଓଡ଼ିଶା ସରକାରଙ୍କ ଏଇ ପରିପ୍ରେକ୍ଷୀରେ ଯେ ପ୍ରବାସୀ ଓଡ଼ିଆଙ୍କୁ ବି ଆପଣ ଟିକେ ଏଙ୍ଗେଜ କରିକି ରଖନ୍ତୁ, ଯୋଉଟାରେ କି ବହୁତ କିଛି ଆମେ ବି କରିପାରିବୁ। ଆପଣ ଫିକି ଥ୍ରୁରେ କଲେ ବହୁତ ଭଲ ଜିନିଷ କରୁଛନ୍ତି, ବହୁତ ବଢିଆ।
ଆଜ୍ଞା ପ୍ରଣବ ବାବୁ, ଏଠି ଆପଣଙ୍କଠୁ ଆଉ ଗୋଟିଏ ମନ୍ତବ୍ୟ ନେବାକୁ ଚାହିଁବି। ଯେଉଁଭଳି ଭାବରେ ଫ୍ଲିପକାର୍ଟ କଥା କୁହାଯାଉଛି, ପର୍ଯ୍ୟଟନ, ଲଜିଷ୍ଟିକ୍ସ ଏବଂ ହସ୍ତଶିଳ୍ପ କ୍ଷେତ୍ରରେ ତାର ମାନେ ରାଜ୍ୟ ସରକାରଙ୍କ ସହିତ ସିଧାସଳଖ ସେ ଯୋଡ଼ି ହେବ, ଏ ପ୍ରକାର ସୂଚନା ରହିଛି। ଅନ୍ତତଃ ଯେଉଁ ଫ୍ଲିପକାର୍ଟ କଥା ଯଦି କୁହାଯିବ, ବିଶେଷ କରି ଯେଉଁ ଅନଲାଇନ୍ ପଣ୍ୟ କାରବାର ସେମାନେ କରୁଛନ୍ତି, ମୁଖ୍ୟତଃ ପର୍ଯ୍ୟଟନର ଯଥେଷ୍ଟ ସମ୍ଭାବନା ଓଡ଼ିଶାରେ ରହିଛି ଏବଂ ଏଠି ଯେଉଁଭଳି ଭାବରେ ହସ୍ତଶିଳ୍ପ ତାର ମଧ୍ୟ ପରିବ୍ୟାପ୍ତିର ନିହାତି ଆବଶ୍ୟକତା ରହିଛି।
ହସ୍ତଶିଳ୍ପ ବାଦ ପର୍ଯ୍ୟଟନକୁ କିଭଳି ଭାବରେ ଫ୍ଲିପକାର୍ଟ ବିକଶିତ କରିପାରିବ ଏବଂ ଏ ପ୍ରକାରର ସୁଯୋଗ ନିଶ୍ଚୟ ଗୋଟିଏ ମାନେ ବଡ଼ ଆକାରରେ ସୃଷ୍ଟି ହେଇଛି ଓଡ଼ିଶା ପାଇଁ।
ନିଶ୍ଚିତ ରୂପରେ ଟୁରିଜମ ଗୋଟେ ସେକ୍ଟର ଯୋଉଟା କି ବହୁତ କିଛି ନିଯୁକ୍ତି ସୁବିଧା ଦେଇପାରିବ। And ମୁଁ ତ ଭାବୁଛି ଓଡ଼ିଶା ସରକାର ନିଶ୍ଚୟ ଟୁରିଜମ କ୍ଷେତ୍ରରେ ବହୁତ କିଛି କରୁଛନ୍ତି, ବହୁତ କିଛି କରିବାର ଅଛି ବ୍ରାଣ୍ଡିଂ ପାଇଁ ଓଡ଼ିଶାର। କିନ୍ତୁ ହଁ, ନିଶ୍ଚୟ ଆମର ଯୋଉ ଲୋକାଲ ଆଞ୍ଚଳିକ ଯୋଉ ଶିଳ୍ପ ବି ଅଛି, ତାକୁ ମାନେ ସହଯୋଗ କରିବା କଥା, ତାକୁ ଉତ୍ସାହ ଦେବା କଥା। ଏଇଟା ନୁହଁ ଯେ ଖାଲି ବାହାରୁ ଆସିଲେ ହିଁ ଲୋକ କରିପାରିବେ। ଲଜିଷ୍ଟିକ୍ସ କମ୍ପାନୀ ଫ୍ଲିପକାର୍ଟ ହେଲା କି ହେଲା, ଓଡ଼ିଶାରେ ବି ଗୁଡେ ଷ୍ଟାର୍ଟଅପ୍ ଆସୁଛନ୍ତି ଯୋଉମାନେ ବହୁତ ଆଗକୁ ଆସିଲେଣି। ଆମର ଯୋଉ ଓ ହବ୍ ହଉଛି, ସେଇ ଭିତରେ ବହୁତ କିଛି ହେଲାଣି। କିନ୍ତୁ ନିଶ୍ଚୟ ନିଯୁକ୍ତିର ବହୁତ ଆଶା ଅଛି ଏଇଟାରେ। ଯେତେବେଳେ ପୁଞ୍ଜି ନିବେଶ ହବ, ଭାରତ ବର୍ଷରୁ ବିଦେଶରୁ ବି ଯେତେବେଳେ ଯଦି ଆସିବ, ଏଫଡିଆଇ ଇନ ପର୍ଟିକୁଲାର ହବ, ତାହେଲେ ଯେକୌଣସି ରାଜ୍ୟର ଅର୍ଥନୈତିକ ଅବସ୍ଥା ନିଶ୍ଚୟ ଖାଲି ସୁଧୁରିବନି, ଆଗେ ଆଉ ନିଯୁକ୍ତିର ବହୁତ ବହୁତ ସୁଯୋଗ ଅଛି।
ତେଣୁ ନିଯୁକ୍ତି ସୁଯୋଗ ଏବଂ ସେଠି ଶିଳ୍ପାୟନ ବାତାବରଣ ମଧ୍ୟ ଆହୁରି ଆଗକୁ ବଢ଼ିପାରିବ, ଏ ଆଶାଟି ଯେତେବେଳେ ବାଙ୍ଗାଲୋର ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେଇ ଆଶାଟି ଯଥେଷ୍ଟ ଦୃଢ଼ୀଭୂତ ହୋଇଥିଲା।
ବହୁତ ଜିନିଷ ହବ।
ବିଶେଷ କରି ଦୁବାଇ, ମୁମ୍ବାଇ, ଦିଲ୍ଲୀ ଏବଂ ଯେଉଁଭଳି ଭାବରେ ମାନେ ବାଙ୍ଗାଲୋର ଉପରେ ସମସ୍ତଙ୍କର ନଜର ରହିଥିଲା, ତେଣୁ ସ୍ୱାଭାବିକ ଭାବରେ ଏଠୁ ଅଧିକ ମାତ୍ରାରେ ଶିଳ୍ପାୟନର ସୁଯୋଗ ହୋଇପାରେ, ପୁଞ୍ଜିନିବେଶ ଅଧିକ ଆସିପାରେ, এই ଆଶାଟି ନିଶ୍ଚୟ ରହିଥିଲା। ସେଭଳି ଆଭାସ ମଧ୍ୟ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଣବ ପାଣି ଆଲୋଚନା ଆମ ସହିତ, ଗୋବିନ୍ଦ ବାରିକ ମଧ୍ୟ ଆମ ସହିତ ବେଙ୍ଗାଲୁରୁ ରିପୋର୍ଟର ଆଲୋଚନା ରହିଥିବାରୁ।